ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୁଁ ଅଲିଭା, ଆପଣଙ୍କର ସିନେ ହୋଷ୍ଟ ଆଣ୍ଡ ଦୋସ୍ତ, ସ୍ୱାଗତ କରୁଛି ଆପଣମାନଙ୍କୁ ସିନେ ଗସିପ୍କୁ। ସିନେ ଦୁନିଆର କିଛି ହଟ୍, କ୍ରିସ୍ପି ଆଉ ଦମଦାର ଖବର ଉପରେ ଗସିପ୍ କରିବା କେବଳ ସିନେ ଗସିପ୍ରେ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ଆରମ୍ଭ କରିବା ଆଜିର ସିନେ ଗସିପ୍।
ଆରପାରିରେ ଅଭିନେତା ଆଶିଷ ରୟ। ଋତିକ ରୋଶନଙ୍କ ଗୀତରେ ଠୁମକା ଲଗାଇଲେ ଅଙ୍କିତା ଓ ତାଙ୍କ ବୟଫ୍ରେଣ୍ଡ। ପାକିସ୍ତାନୀଙ୍କ ପ୍ରେମରେ ପାଗିଳି କିଆରା ଆଡଭାନୀ। ଅନୁଷ୍କା ସେୟାର କଲେ ବେବି ବମ୍ପର ଫଟୋ। ବୋଲ୍ଡ ଲୁକ୍ରେ ନଜର ଆସିଲେ ରକୁଲପ୍ରୀତ। ଟିଭି ଓ ଫିଲ୍ମ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅଭିନେତା ଆଶିଷ ରୟ ଆଉ ନାହାନ୍ତି। ଦୀର୍ଘ ଦିନର କିଡନୀ ରୋଗରେ ପୀଡ଼ିତ ଥିବା ଆଶିଷ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ଶୁଣି ସାରା ଫିଲ୍ମ ଓ ଟିଭି ଜଗତରେ ଶୋକର ଛାୟା ଖେଳିଯାଇଛି। ସସୁରାଲ ସିମର କା, କୁଛ ରଙ୍ଗ ପ୍ୟାର କା ଏସେ ବି ଭଳି ଟିଭି ସିରିଏଲରେ ଅଭିନୟ କରି ଲୋକପ୍ରିୟତା ହାସଲ କରିଥିଲେ ଆଶିଷ। କିଛି ଦିନ ହେବ ଟେଲିଭିଜନ ଅଭିନେତ୍ରୀ ଅଙ୍କିତା ଲୋଖଣ୍ଡେ ତାଙ୍କ ବୟଫ୍ରେଣ୍ଡ ଭିକି ଜୈନଙ୍କ ସହ ଅନେକ ଫଟୋ ଓ ଭିଡ଼ିଓ ସେୟାର କରି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ନିକଟରେ ସେ ଏକ ଭିଡ଼ିଓ ସେୟାର କରିଥିଲେ, ଯେଉଁଥିରେ ସେ ହୃତିକ ରୋଶନଙ୍କ ଗୀତ ବ୍ୟାଙ୍ଗ ବ୍ୟାଙ୍ଗରେ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଅଭିନେତ୍ରୀ କିଆରା ଆଡଭାନୀଙ୍କ ଅପକମିଂ ଫିଲ୍ମ ଇନ୍ଦୁ କି ଜବାନୀର ଟ୍ରେଲର ଏବେ ରିଲିଜ୍ ହୋଇସାରିଛି। ଏହି ଫିଲ୍ମରେ କିଆରାଙ୍କ ସହ ଆଦିତ୍ୟ ସିଲ୍ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି। ଏହି କାହାଣୀଟି ଆଧାରିତ ହୋଇଛି ଇଣ୍ଡିଆର ଗୋଟେ ଯୁବତୀ ଓ ପାକିସ୍ତାନର ଜଣେ ଯୁବକଙ୍କ ପ୍ରେମ କାହାଣୀ ଉପରେ। ସିନେ ଲଭର୍ସ ମାନେ ଏହି ଅନୋଖା ଲଭ୍ ଷ୍ଟୋରିକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ବର୍ତ୍ତମାନ ସେ ତାଙ୍କ ପ୍ରେଗନେନ୍ସି ପିରିୟଡ଼ ଉପଭୋଗ କରୁଛନ୍ତି। ନିକଟରେ ସେ ତାଙ୍କ ବେବି ବମ୍ପର ଫଟୋ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ଫଟୋଟିରେ ଅନୁଷ୍କାଙ୍କ ପ୍ରେଗନେନ୍ସି ଗ୍ଲୋ ତାଙ୍କ ମୁହଁରେ ସାଫ ଦେଖିବାକୁ ମିଳିଛି। ବଲିଉଡ ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବେ ନିଜ ପରିବାର ସହ ମାଲଡିଭ୍ସରେ ଛୁଟି ମନାଉଛନ୍ତି। ସେ ନିଜ ଟ୍ରିପ୍ ବିଷୟରେ ସୂଚନା ଦେଇ କିଛି ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକ ଅରେଞ୍ଜ କଲର ବିକିନି ପିନ୍ଧିଥିବାର ନଜର ଆସିଛନ୍ତି। ଏହି ଫଟୋଟି ତାଙ୍କ ବାପା ଉଠେଇଥିବା କ୍ୟାପସନରେ ଲେଖିଛନ୍ତି ରକୁଲ। ରକୁଲଙ୍କର ଏହି ହଟ୍ ଆଉ ବୋଲ୍ଡ ଫଟୋକୁ ଖୁବ୍ ପସନ୍ଦ କରିଛନ୍ତି ଫ୍ୟାନ୍ସ ମାନେ।
ଆଜି ପାଇଁ ଏତିକି। ସିନେ ଗସିପ୍କୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ଏପିସୋଡରେ କିଛି ହଟ୍ ନ୍ୟୁଜ୍ ସହିତ। Till then, bye.
ନମସ୍କାର, ମୁଁ ଇତିଶ୍ରୀ। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଆହୁରି ମଜାଦାର ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେସବୁକ୍, ଟ୍ୱିଟରକୁ ମଧ୍ୟ ଲାଇକ୍, ଫଲୋ, ସେୟାର କରିବା ସହିତ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sanstartv.comକୁ।